ଦାବି ସରକାର ତୁମେ ମାନି ନିଅ। ମାନିନିଅ, ମାନିନିଅ। ଓବିସି ମାନଙ୍କୁ 27% ସଂରକ୍ଷଣ ଆମର ଦାବି। ଆମର ଦାବି, ଆମର ଦାବି। ଉଚ୍ଚ ଶିକ୍ଷାରେ ଓବିସି ଛାତ୍ରଛାତ୍ରୀମାନଙ୍କୁ 27% ସଂରକ୍ଷଣ ଆମର ଦାବି। ଆମର ଦାବି, ଆମର।
ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଓବିସି, ଏସ୍ଟି, ଏସ୍ସି ମିଳିତମଞ୍ଚ କଳାହାଣ୍ଡି ପକ୍ଷରୁ ଆଜି ଓବିସି ମାନଙ୍କର ହକ୍ ଅଧିକାରକୁ ନେଇ, ଆଜି ତାଙ୍କ ଶିକ୍ଷା କ୍ଷେତ୍ରକୁ ନେଇକି, ଆଜି ଉଚ୍ଚ ଶିକ୍ଷା ଓ ବୃତ୍ତିଗତ ଶିକ୍ଷାକୁ ନେଇ ଆଜି ଦାବିପତ୍ର ମଧ୍ୟ ଦେଇଥିବା ଯାହା ଦେଖିବାକୁ ମିଳୁଛି। ଆଜି କଳାହାଣ୍ଡିର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଯେଉଁ ଧର୍ମଗଡ଼ ଅଛି, ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆସି ଦାବିପତ୍ର ମଧ୍ୟ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦେଇଥିବା ଯାହା ଆମେ ତାଜା ଚିତ୍ର ଆମେ ଦେଖୁଛୁ। କିଭଳି ଭାବରେ ଆଜି ଯେଉଁ ଦାବିପତ୍ର ମଧ୍ୟ ଦେଇଛନ୍ତି ଓବିସି ମାନଙ୍କର ହକ୍ ଅଧିକାର ପାଇଁ। ତ ଆମ ପାଖରେ ଅଛନ୍ତି ଯେଉଁ ଓବିସି ସଂଗଠନର ଯେଉଁ ଅଛନ୍ତି ବା ପୂର୍ବତନ ଯାଦବ ସମାଜର ମଧ୍ୟ ଜିଲ୍ଲା ସଭାପତି ଅଛନ୍ତି ଡମରୁଧର ଲଜଲ ସାର୍ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଆଜି କ'ଣ କହିବେ, କେଉଁ କେଉଁ ବିଷୟକୁ ନେଇକି ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଆସିଛନ୍ତି ଆଉ ଧର୍ମଗଡ଼କୁ ଆପଣ ଯେଉଁ ଦାବିପତ୍ର ଦେଇଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଦେଶ ସ୍ୱାଧୀନ ହେଇକରି 75 ବର୍ଷ ବିତିଗଲା, ଆଉ ଇତିମଧ୍ୟରେ ଅନେକ ଦଳ ସରକାର ଗଢ଼ିକରି ଶାସନ କରିଛନ୍। ଆଉ ଏସ୍ ଟି ଆଉ ଏସ୍ ସି ମାନଙ୍କର ଜନଗଣନା ହେଲା। ଜନଗଣନାକୁ ଆଧାର କରିକିରି ଏସ୍ ଟି ଆଉ ଏସ୍ ସି ମାନଙ୍କୁ ତାଙ୍କର ସଂଖ୍ୟା ଅନୁପାତରେ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ସଂରକ୍ଷଣ ବ୍ୟବସ୍ଥା କଲେ। କିନ୍ତୁ ଓବିସି ମାନେ ଏ ଦେଶର ମାନେ ମୁଖ୍ୟ ଅଂଶ, ଯେନ୍ଟାକି ଆମର 52ରୁ 25, 52ରୁ 54% ଜନସଂଖ୍ୟା ଓବିସି ମାନଙ୍କର ଅଛି। ଓବିସି ମାନକେ ମୂଳରୁ ଅବହେଳା କରାଯାଉଛେ। ଯଦି ସରକାର ଚାହୁଁଛନ୍, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ, ତାହେଲେ ଓବିସି ମାନଙ୍କୁ ବି ଇଏ ଶିକ୍ଷା, ରାଜନୀତି ଏବଂ ଚାକିରି କ୍ଷେତ୍ରରେ ସଂରକ୍ଷଣର ଆବଶ୍ୟକତା ଅଛି ନିହାତି। ଆଜି ଏସ୍ ଟି ଏସ୍ ସି ସଂରକ୍ଷଣ ପାଇବା ଫଳରେ ତାଙ୍କର ଆର୍ଥିକ ବିକାଶ ହେଇଛେ। ତ ଆମେ ଚାହୁଁଛୁ, ସରକାରକୁ ଚେତାବନୀ ଦେଉଛୁ, ରାଜ୍ୟ ସରକାର, କେନ୍ଦ୍ର ସରକାରକୁ, ଯେ ତୁରନ୍ତ ଓବିସି ମାନଙ୍କୁ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରନ୍ତୁ ଶିକ୍ଷା, ରାଜନୀତି ଏବଂ ଚାକିରି କ୍ଷେତ୍ରରେ। ଏଇଟା ହେଉଛି ଆମର ଆଜିର ଦାବି। ଆଉ ଏହାକୁ ଆଧାର କରିକିରି ଆମେ ମାନ୍ୟବର ଜିଲ୍ଲାପାଳ ଧରମଗଡ଼କୁ ଦାବିପତ୍ର ଦେଇଛୁ, ତାଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇବା ପାଇଁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆଜି ଯେଉଁ ଦାବିପତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ଯେଉଁ ଧର୍ମଗଡ଼ ବ୍ଲକ ଯେଉଁ ଅଛନ୍ତି, ଧର୍ମଗଡ଼ ଉପଜିଲ୍ଲାପାଳ ଯେଉଁ ଅଛନ୍ତି, ଉପଜିଲ୍ଲାପାଳଙ୍କ ଜରିଆରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଥିବା ମଧ୍ୟ ସୂଚନା ଦେଉଥିଲେ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯେଉଁ ଧର୍ମଗଡ଼ ଅଞ୍ଚଳର ଯେଉଁ ଅଛନ୍ତି ଧନୁଗୋପାଳ ସାର୍ ଅଛନ୍ତି। କ'ଣ କହିବେ ସାର୍, ଆଜି ଯେଉଁଭଳି ଭାବରେ ଆପଣ ଯେଉଁ ଆଜି ଯେଉଁ ଦାବିପତ୍ରରେ ସାମିଲ ହେଇଛନ୍ତି, ଦାବିପତ୍ର ମଧ୍ୟ ଉପଜିଲ୍ଲାପାଳକୁ ଦେଇଛନ୍ତି, କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ 52% ଲୋକ ଥିଲେ ମଧ୍ୟ ଆମକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। 27% କାର୍ଯ୍ୟକାରୀ କରୁନାହାନ୍ତି। ଶିକ୍ଷା କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, କୌଣସି କ୍ଷେତ୍ରରେ ସହଯୋଗ ଦେଉନାହାନ୍ତି। ଏଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ ଏବଂ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି ନିମନ୍ତେ ଦରଖାସ୍ତ ଦେଉଛୁ। ମିଳିତ ST, SC, OBC ମଞ୍ଚ ତରଫରୁ।
ନିଶ୍ଚିତ ଭାବରେ ଯେଉଁ ଓବିସି ସଂଗଠନ ଅଛି, ଓବିସି ମାନେ ଯେଉଁଭଳି ଭାବରେ ଯେଉଁ ଆଜି ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଯେଉଁଭଳି ଭାବରେ ମାନେ ସରକାର ଅଣଦେଖା କରି ବସିଛି, ଓବିସି ମାନଙ୍କୁ ବଞ୍ଚିତ କରି ରଖିଛି, ତାହାକୁ ନେଇକି ଆଜି ସେଇ ଦାବି ନେଇକରି ଆଜି ଉପଜିଲ୍ଲାପାଳକୁ ମଧ୍ୟ ମିଳିତ ସଂଘ ଯେଉଁ ଅଛି ଓବିସି, ଏସ୍ ଟି, ଏସ୍ ସି ମିଳିତମଞ୍ଚ କଳାହାଣ୍ଡି ପକ୍ଷରୁ ଯେଉଁ ଦାବିପତ୍ର ଦେଇ ଆଜି ଏଇ ଉପଜିଲ୍ଲାପାଳ ପାଖରେ ଅଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଡାକେଶ୍ୱର ଲଜଲ ସାର୍ ଅଛନ୍ତି। କ'ଣ କହିବେ ସାର୍, କିଭଳି ଭାବରେ ଆଜି ଯେଉଁ ଦାବିପତ୍ର ଆପଣ ଦେଉଛନ୍ତି, କ'ଣ କହିବେ ତାକୁ ନେଇକି?
ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆଉ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କୁ 27% ସଂରକ୍ଷଣ ଆମେ ଦାବି ଜଣାଉଛୁ। ଆମେ 54 ଭାଗରୁ ଅଧିକ ଥିଲେ ବି ଆମକେ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ସେମାନେ ଆମକୁ ଅଣଦେଖା କରିଛନ୍ତି। ଏ ରାଜନୀତି କ୍ଷେତ୍ର ହେଲା, ଶିକ୍ଷା କ୍ଷେତ୍ର ହେଲା, ସ୍ୱାସ୍ଥ୍ୟ କ୍ଷେତ୍ର, ଏଥିର୍ଲାଗି ଆମେ ଡିମାଣ୍ଡ କରୁଛୁ। ଆର୍ ଆମେ ସରକାର ଚେତାଇ ମଧ୍ୟ ଆପଣ ମାଧ୍ୟମରେ, ଆମେ 54 ଭାଗରୁ ଅଧିକ ଅଛୁ। ଆମେ ଚାହିଁଲେ ସରକାର ଗଢ଼ବା ଲୋକ, ଆମେ ଚାହିଁଲେ ସରକାର ଭାଙ୍ଗବା ଲୋକ। ଆର୍ ମୁଇଁ ଏନେ ସବୁ ଦଳର ଲୋକମାନକେ, ଓବିସି ମାନଙ୍କୁ ଅନୁରୋଧ କରୁଛେଁ, ବିଜେପି, ବିଜେଡ଼ି, କଂଗ୍ରେସ ଆମେ ଭାଗ ଭାଗ ନେଇ କରି ଆମେ ଏକ ହେଇଯିମୁ ବେଲେ ଆମର ନ୍ୟାଯ୍ୟ ଦାବି ହାସଲ ହେବା। ଆଉ ଆଗାମୀ ଦିନରେ ଦେଖିଲେ ଆପଣମାନେ କୃଷି ଆନ୍ଦୋଳନ ଯେନ୍ତା ଜୋରଦାର ହେଲା, କୃଷି କଳା କାନୁନ ବାପସ ହେଲା, ଆମେ ଓବିସି ମାନେ ଏକ ହେଇଯିମୁ ବେଲେ ଆମର ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ଆମର ସଂରକ୍ଷଣ ମିଳିବାକୁ ମୁଁ ଆଶା କରୁଛେଁ। ଆର୍ ମୁଁ ଅନୁରୋଧ କରୁଛେଁ, ବିଜେଡ଼ି ବିଜେପିରେ ଚାମଚାଗିରି ନାଇଁ କରନ୍, ଏଇଟା ହକ୍ ଅଧିକାର ଲଢ଼େଇ ଏ। ଆପଣମାନେ ସବୁ ଏକ ହୁଅନ୍।
ଆରୁ ଏକ ହେଲେ ଯାଇକରି ଆମର ହକ୍ ଅଧିକାର ମିଲବା। ଚାପଲୁସିରେ ଅଧିକାର ନାଇଁ ମିଲେ, ଲଢ଼ବାକେ ପଡ଼ବା। ଆପଣମାନେ ଆମେ ଅଛୁ, ଆମେ ଆଗେ ଅଛୁ, ଆମର ପଛରେ ଠିଆ ହନ୍। ଆମେ ଜେଲ୍ ଯିବା ଲାଗି ଆଗାମୀ ଦିନରେ ଜେଲ୍ ଭର ଆନ୍ଦୋଳନ ହେବା।
ନିହାତି ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଦେଖୁଥିଲେ, କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଥାଇକି ଯେଉଁ ଡାକିଚ ଲଜଲ ସାର୍ କିଭଳି ଭାବରେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଆଜି ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଓବିସି ମାନଙ୍କର ଅଣଦେଖା କରିଛନ୍ତି, ଯେହେତୁ 52% ଉର୍ଦ୍ଧ୍ୱରେ ଯେଉଁ ଅଛନ୍ତି ଓବିସି ମାନେ, କିନ୍ତୁ ସେ ଓବିସି ମାନଙ୍କ ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଅଣଦେଖା କରିଥିବା ବେଳେ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେ ଅଣଦେଖା କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ରାଜ୍ୟରେ ହେଉ କିମ୍ବା କେନ୍ଦ୍ରରେ ହେଉ ଯେଉଁ ଜନଗଣନା କଥା ମୁଦ୍ଦା ଉଠିଛି, ଯେହେତୁ ଜନଗଣନା କ'ଣ ପାଇଁ ଯେଉଁ ଓବିସି ମାନଙ୍କର ଜନଗଣନା ଏପର୍ଯ୍ୟନ୍ତ କରାଯାଇନି, ଏସ୍ ଟି ଏସ୍ ସି ମାନଙ୍କର ଜନଗଣନା କରାଯାଇଛି, ଓବିସି ମାନଙ୍କ ଜାତିଭିତ୍ତିକ ଜନଗଣନା କରାଯାଇ ନାହିଁ, ଯାହାଫଳରେ କି ରାଜ୍ୟରେ ହେଉ ବା କେନ୍ଦ୍ରରେ ହେଉ ପଶୁପକ୍ଷୀମାନଙ୍କର ମଧ୍ୟ ଜନଗଣନା କରାଯାଉଛି, କିନ୍ତୁ ଓବିସି ମାନଙ୍କ ଜନଗଣନା କରାନଯାଉଥିବା ଯାହା ଦାବି କରିଛନ୍ତି, ସେଇ ଜନଗଣନା କିଭଳି ଭାବରେ କରିବେ ତାହାକୁ ନେଇକି ମଧ୍ୟ ଆଜି ଦାବିପତ୍ର ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼, ତୁଳମଣି ନାଗ, ଫୋକସ୍ ନେସନ୍ ନ୍ୟୁଜ୍।